ଭାରତରେ ଏଣ୍ଟ୍ରି ମାରିବ ଏଲନ୍ ମସ୍କ ଷ୍ଟାରଲିଙ୍କ। ନିକଟରେ ଜିଓ ଏବଂ ଏୟାରଟେଲ୍ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ ସାଟେଲାଇଟ୍ ସେବା ପାଇଁ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଲଞ୍ଚ ହେବ। ଏହା ହେଲେ ମୋବାଇଲ ନେଟୱାର୍କରେ କ୍ରାନ୍ତି ଆସିବ ବୋଲି କୁହାଯାଉଛି। ବିନା ବାଧାରେ ଚାଲିବ 5G ସେବା ଓ ଡାଉନଲୋଡ୍ ବି ସୁବିଧା ହେବ। ଏହି ଚୁକ୍ତି ନେଇ ଘୋଷଣା ହେବାର ଗୋଟିଏ ଦିନ ପରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ୍ସରେ ଏକ ପୋଷ୍ଟ କରି ଷ୍ଟାରଲିଙ୍କ ସହ ଏହି ସହଭାଗିତାକୁ ସ୍ୱାଗତ କରିଥିଲେ। କିନ୍ତୁ କିଛି ସମୟ ପରେ ସେ ଏହାକୁ ଡିଲିଟ୍ କରିଦେଇଛନ୍ତି। ସେ ଲେଖିଥିଲେ, "ଷ୍ଟାରଲିଙ୍କ ଭାରତକୁ ସ୍ୱାଗତ।" ତେବେ କିଛି ସମୟ ପରେ ମନ୍ତ୍ରୀ ଏହି ପୋଷ୍ଟ ଡିଲିଟ୍ କରିଦେଇଛନ୍ତି, ଯାହାକୁ ବିରୋଧୀ ଟାର୍ଗେଟ କରିଛନ୍ତି। ଭାରତରେ ଏଣ୍ଟ୍ରି ମାରିବ ଏଲନ୍ ମସ୍କ ଷ୍ଟାରଲିଙ୍କ। ନିକଟରେ ଜିଓ ଏବଂ ଏୟାରଟେଲ୍ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସର ଷ୍ଟାରଲିଙ୍କ ସାଟେଲାଇଟ୍ ସେବା ପାଇଁ ଚୁକ୍ତି କରିଛନ୍ତି, ଯାହାଦ୍ୱାରା ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଲଞ୍ଚ ହେବ। ଏହା ହେଲେ ମୋବାଇଲ ନେଟୱାର୍କରେ କ୍ରାନ୍ତି ଆସିବ ବୋଲି କୁହାଯାଉଛି। ବିନା ବାଧାରେ ଚାଲିବ 5G ସେବା ଓ ଡାଉନଲୋଡ୍ ବି ସୁବିଧା ହେବ। ଏହି ଚୁକ୍ତି ନେଇ ଘୋଷଣା ହେବାର ଗୋଟିଏ ଦିନ ପରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ୍ସରେ ଏକ ପୋଷ୍ଟ କରି ଷ୍ଟାରଲିଙ୍କ ସହ ଏହି ସହଭାଗିତାକୁ ସ୍ୱାଗତ କରିଥିଲେ। କିନ୍ତୁ କିଛି ସମୟ ପରେ ସେ ଏହାକୁ ଡିଲିଟ୍ କରିଦେଇଛନ୍ତି। ସେ ଲେଖିଥିଲେ, "ଷ୍ଟାରଲିଙ୍କ ଭାରତକୁ ସ୍ୱାଗତ।" ତେବେ କିଛି ସମୟ ପରେ ମନ୍ତ୍ରୀ ଏହି ପୋଷ୍ଟ ଡିଲିଟ୍ କରିଦେଇଛନ୍ତି, ଯାହାକୁ ବିରୋଧୀ ଟାର୍ଗେଟ କରିଛନ୍ତି।